ବର୍ତ୍ତମାନ ଯିବା ହୁମାୟୁନ ଟେମ୍ପଲ। ହୁମାୟୁନ ଟେମ୍ପଲ ଭିତରେ କ'ଣ କ'ଣ କ୍ୟାମେରା ଆଲାଉ ଅଛି ନା ନାହିଁ ସେଠି ଚେକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା, ଟିକେଟ୍ ହେବ। ଟିକେଟ୍ ହେଲା ସାରିଲା ପରେ ହୁମାୟୁନ ଟେମ୍ପଲ ଯିବା। ହଁ, ଟେମ୍ପଲ ଯିବା, ବୁଲିବା ସବୁ। ଏଠି ଚକ୍ ରୁମ୍ କ'ଣ କ'ଣ ଅଛି, ଏଟା ଟିକେଟ୍ ହେବ। ଟିକେଟ୍ ହେଲା ପରେ ଭିତରକୁ ସବୁ ଏଣ୍ଟ୍ରି କରିବା। ମୋବାଇଲ ଫୋବାଇଲ ଆଲାଉ ଅଛି ବୋଧେ ଏଣ୍ଟ୍ରି। ସବୁ ଟିକେଟ୍ ହେଇଗଲା। ବର୍ତ୍ତମାନ ଯିବା। ଏସବୁ ଭିତରେ ଦେଖିବାକୁ ମିଳିବ। ଆଗରୁ ଯେଉଁଟା ମାନେ ଥିଲା, ଏସବୁ ଜିନିଷ ଭିତରେ ଯାଇକି ଦେଖାଉଛି। ଆଉ ଭିତରେ ଆଲାଉ ଥିଲେ ହିଁ ଭିତରେ ଯାଇକି ଦେଖେଇ ପାରିବି, ନହେଲେ ଆଉ ନାହିଁ। ଏଇଟା ସବୁ ଭିତରେ ମାରା ହେଇଛି ଏ ଟାଇପ୍ର ସିକ୍ୟୁରିଟି ଗାର୍ଡ଼, SI security ଯେଉଁଟା ମୁଁ ଥିଲି ଆଗରୁ, ସେଇ ସିକ୍ୟୁରିଟିଟା ଲାଗିଛି। ତ ବର୍ତ୍ତମାନ ଏଇଟା
ଆଉ କିଏ?
ଏଇଟା ଦେଖନ୍ତୁ, ଏଇଟା ଟିକେଟଟା।
बस आप निकल रहे थे, हम लोग यहाँ से।
ଏଇଟା ଦେଖୁଥ, ଏଇଟା ସେ ଟିକେଟଟା। ଏଇଟା ଦେଲେ ଭିତରକୁ ଆମେ ଯିବା। ଆଉ ଏଣ୍ଟ୍ରି ବର୍ତ୍ତମାନ ଭିତରେ।
हाँ जी, वीडियो बंद करो।
ହେଉଛି ଭିତର ଯିବା। ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି। ମାନେ ୟାର ପତ୍ର ଗୁଡ଼ାକ ନା ଫଟୋ ଗୁଡ଼ା ଉଠେଇଲା ଗୁଡ଼ା ଗୋଟେ ଇଂଲଣ୍ଡରେ ଉଠେଇଲା ଭଳିଆ ଲାଗିବ। ଏମିତି ଗଛ ଦେଖିନଥିବେ ଆଉ ଆପଣମାନେ, ଏମିତି ଗଛ କେବେ ଦେଖିନଥିବେ। ଦେଖିବାକୁ ଗଲେ ଏମିତି ଗଛ ଦେଖିବାକୁ ପଡ଼ିବ, କାହିଁକିନା ପତ୍ର ଦେଖନ୍ତୁ କେତେ ଫୁଲ ମାନେ ସୁନ୍ଦର ଲାଗୁଛି ଇଏ ଦେଖିବା ପାଇଁ। କେତେ ନିରାଟ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି। ଭିତରେ କ'ଣ କେମିତି କ'ଣ କେମିତି କ'ଣ ଭାରତକୁ ଆସିଥିଲେ, କେମିତି କ'ଣ କରିକିରି ପୁରା ମାନେ ଆଗର ଗୋଟେ ସିନ୍, ଗୋଟେ ଇତିହାସ ଗୋଟେ ପଢ଼ିଲେ ଗୋଟେ ଯେମିତି ଗୋଟେ ଲାଗୁନି ଯେ ନାଇଁ ଏଇଟା ଏମିତି ହେଇଥିବ କି ସେଇଟା ଏଇ ପ୍ରକାର ହେଇଥିବ, ମାନେ ବ୍ୟୁଟିଫୁଲ୍ ସେ ପ୍ରକାର ସବୁ କିଛି ଯାଇକି ଦେଖିବା ଭିତରେ ଯାଇକିରି। ମାନେ ତାଜମହଲ ଯେଉଁଟାକି ଦିଲ୍ଲୀ ଆଗ୍ରା ପାଖାପାଖି ରହୁଛି ତାଜମହଲଟା। କାଲିକି ହେବ ଇଏଟା। ଏଇଟା ଭିତରକୁ ଯିବା ପୂର୍ବରୁ କେମିତି ଦିଶୁଛି ଦେଖିବ ଖାଲି। ଏଇଟା ଇଣ୍ଟ୍ରୋଡକ୍ସନ୍ ସେମାନଙ୍କୁ ସବୁ ବସ୍ କହୁଛନ୍ତି କେମିତି କ'ଣ ଥିବ ବୋଲି ପୁରା ଇଏ। ହେଲା ତ ବର୍ତ୍ତମାନ ଭିତରକୁ ଗଲେ ହିଁ ଜଣାପଡ଼ିବ। ସବୁ ଯେଉଁ ଆସୁଛନ୍ତି ଲୋକ ଭିତରେ ଯାଇକି ଟିକେ ମ୍ୟୁଜିୟମ୍ ଫ୍ୟୁଜିୟମ୍ କେମିତି କ'ଣ ଦେଖିବା ଆସିବା, ମଜା ତ ଗୋଟେ ଆଉ ଖୁସି ଆଉ ଭିତରେ ପୁରା। ଏଇଟା ଗୋଟେ କ'ଣ ଟିକେଟ୍, ଏଇଟା ଗୋଟେ ୱାର୍ଲଡ ହେରିଟେଜ୍ ଡେ। ବାଇରେ ଏପଟେ ସବୁ ମାନେ ରାଜା ମହାରାଜା ସେ ସମୟରେ କ'ଣ କ'ଣ ଥିଲା, ସବୁ ପ୍ରାଚୀନ ଜିନିଷ ଗୋଟେ ଗୋଟେ ଦେଖିବା ପାଇଁ ଲୋକମାନଙ୍କର ଗୋଟେ ଭାବନା ଶକ୍ତି ହେଲା। ଦେଖିବା ଯିବା ବର୍ତ୍ତମାନ ଭିତରେ, ଆଉ କମ୍ ବାଟ, ଯାଇକି ଦେଖିକି ଆସିବା। ଆଉ କ'ଣ ଅଛି ନ ଅଛି ସବୁ ଟିକେ ଦେଖିବା ଆସିବା ଭଲ ଭାବରେ। ଲୋକ ବହୁତ ଜାଗାରେ। ଏ ଶଳା ଖରା କେମିତି ହେଉଛି, କେବଳ ଜ୍ୟାକେଟଟା ଧରିକି ଇଏ କରୁଛି। କୁକୁର ବହୁତ ଚାଲାକ ଅଛି, ଗଲା ଗାଧେଇକି ପୁରା ପଳେଇ ଆସିଲା। ତ ବର୍ତ୍ତମାନ ଷ୍ଟାଫ୍ ଦେଖ, ଏଇଠୁ ଦେଖିଦିଅନ୍ତୁ। ସେଇଟା ଗୋଟେ ମାନେ କଲରିଂ ମାନେ କେମିତି ସେ ସମୟରେ ବନା ହେଇଥିବ ଭାବୁଛନ୍ତି ତ। ଓ ଏଇଟା ସେଇଟା ଦେଖୁଛନ୍ତି ତ। ଏଇ କୁକୁର ସେଇଟା ବହୁତ ଖୁସି ଅଛି, ଗାଧେଇଥିଲା, ବହୁତ ଖରା ଅଛି। ସେଇଟା ଯେଉଁ ଦେଖୁଛନ୍ତି ମାନେ ଯିବି ସେଇଟାକୁ ଦେଖେଇବି। ଏଇଟା ଆଗ ଟିକେ ଦେଖିକିରି ଆସିବା ତ, ଦେଖିକିରି ଆସିଲା ପରେ ସେଇଟା ଦେଖିବା। ଆଉ ବର୍ତ୍ତମାନ ଷ୍ଟାଫ୍ ମାନେ ଆସୁଛନ୍ତି ଧୀରେ ଧୀରେ କିନା। ରାଜମହଲଟା ଆକବରଙ୍କର ବାପାଙ୍କର ଯେଉଁଟା ଏଇଟା ତାଙ୍କର ରାଜମହଲଟା, ଯେଉଁ ମହଲ ତାଙ୍କ ସମୟରେ କେମିତି ମାନେ ଦିଲ୍ଲୀ ସୁଲତାନ କେମିତି ମାନେ ସାଜ ସଜା ମାନେ ଯୋଦ୍ଧା ଆକବର ଯିଏ ଦେଖିଥିବ ସେ ଜାଣିପାରୁଥିବ କେମିତି ହେଇଥିବ ଷ୍ଟୋରିଟା। ସେଭଳିଆ ଫିଲ୍ମ ସୁଟିଂଠୁ ଆରମ୍ଭ କରି ଏଇଟା ଗେଟ୍, ଏଇଟା ଆକ୍ଚୁଆଲି ବୋଧେ କ୍ଲୋଜ୍ ଥିଲା, ଏଟାକୁ ଭଙ୍ଗା ହେଇଯାଇଛି, ଭଙ୍ଗା ହେଇକି ରିପେୟାରିଂ କରାହେଇନି ଆଉ ଏଇଟା ଭଙ୍ଗା ହେଇଯାଇଛି। ଆଉ ଏଇଟା ଭାବିନିଅ ଆଗ୍ରାରେ ସିଏ ଘର କରିଛି ସାର୍, କିଏ କ'ଣ କରିଛି। ଏଇଟା ଆକବରଙ୍କର ପୁଅଙ୍କର। ଏଇଟା ଦେଖ, ଆହୁରି ଭିତରେ ଅଛି ତା ମାନେ ସୁଲତାନ ମାନଙ୍କର ଟିକେ ଅଲଗା ଏକା ନା ବନେଇବାର। ଏଟା ବୋଧେ ଲାଗି ମୁଁ ଜାଣୁଛି ଏଇଟା ଏବେ ବନା ହେଇଛି କିଛି କିଛିଟା, କିନ୍ତୁ ଆଗରୁ ଯେଉଁଟା ବନା ହେଇଛି ବର୍ତ୍ତମାନ ବି ସ୍ଥଗିତ ହେଇକିରି ଅଛି।
ଆଉ ଯେଉଁଟା ସେ ଇଏ ଯାକ ଯେଉଁ ବନା ହେଇଥିଲା ସେ ସମୟରେ, ସେଇଟା ବି କିଛି କିଛିଟା ଅଛି। ହେଲା, ବହୁତ କିଛି ଅଛି। ଆଗକୁ ଚାଲ, ଭିତରେ ଦେଖାଉଛି, କାହିଁକିନା ମାନେ ତ ବହୁତ ଦୂର ଅଛୁ। ଏଇଟା ଏମିତି ଲାଗୁଛି, ମାନେ ତାଜମହଲଟା ଦେଖିବ କେମିତି ଲାଗିବ ଭାବିନିଅ, ସେଇଟା ବି ଗୋଟେ ଝଲକ ଅଲଗା ଥିବ। ସେଇଥିପାଇଁ ଆହୁରି ଭିତରେ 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 ପୁରା ଭିତରେ ସେଇଠର ସ୍ପିରିଟ୍ କେମିତି କ'ଣ କେମିତି ଇଏ କରିବ, ସେଇଟା ବି ଦେଖେଇବି। କାହିଁକିନା ବାହାରୁ ଫଟୋ ନେବାଟା ଗୋଟେ ମୁସଲିମ ମାନଙ୍କ ଟିକେ ଅଲଗା। ଏଇଟା ବନା ହେଉଛି, ଛୋଟ ଷ୍ଟାଫ୍ ମାନେ ପଳେଇ ଆସିଲେଣି ପ୍ରାୟ। ଦେଖ ଗଲେ ସବୁ ଗେଟ୍ ଦରବାଜା କେମିତି କ'ଣ ଥିଲା ଆଗରୁ। ଦେଖୁଛନ୍ତି ତ, ପୁରା କାଠ ପୁରା ହେଇକିରି ଅଛି ପୁରା, ମାନେ କେମିତି ଥିବ ସେ ସମୟର କଥା ଦେଖିବାକୁ ଗଲେ। ତ ଏଇଟା ଆକବରଙ୍କର ପୁଅ ସାର୍ ତ, ଆକବରଙ୍କ ବାପାଙ୍କର ଏଇଟା ରାଜମହଲଟା, ଆକବରଙ୍କ ପୁଅଙ୍କ ଏଇଟା ରାଜମହଲଟା। ସେ କେମିତି ବନେଇଥିଲେ ତାଙ୍କ ସମୟରେ ଦେଖୁଛ ତ ଗେଟ୍ଟା। ସିଏ ବନେଇଛି କୋଉଟା, ରାଜା ଯିଏ ରହିବ ସିଏ ଏକା ବନେଇବ ନା, ଆଉ କିଏ ଅଲଗା ବନେଇବ କି? ଆଦେଶ ଦେଲେ ସବୁ ଅନ୍ୟ ଲୋକମାନେ କାମ କରିବେ। ସେଇଥିପାଇଁ ଇତିହାସ ପଢ଼ିଲେ କାହିଁକିନା ସେନେ ସଠିକ୍ କିଛି ଜାଣିବାର ହେଉଛି, ଆଉ କିଛି ସଠିକ୍ ଜାଣି ହେଉନି। ନାଇଁ ସାର୍, ହେବନି। ମାନେ ଇତିହାସ କିଛିଟା ଯଦି ପଢ଼ିବ, ଇତିହାସ ଅଧା ଜାଣି ହେଉଛି, ଅଧା କିନ୍ତୁ ନିଜେ ଫେସ୍ କଲେ ହିଁ ଜାଣିପାରିବ, ନହେଲେ ଆଉ କିଛି ଜାଣିପାରିବନି। ତ ବର୍ତ୍ତମାନ ଆକବର, ହୁମାୟୁନ ସମସ୍ତେ ଯିବା, ଦେଖିବା କେମିତି କ'ଣ। ସାର୍ ବି ତାଙ୍କର ବ୍ଲଗିଂ ଷ୍ଟାର୍ଟ କରିଛନ୍ତି। ହଁ ମ୍ୟାଡ଼ାମ୍, ଦେଖୁ ମ୍ୟାଡ଼ାମ୍, ସାର୍ ତାଙ୍କ ମ୍ୟାଡ଼ାମକୁ ଦେଖାଉଛନ୍ତି। ଆଣିବେ ନାହିଁ ସାର୍, ଫେଣେ ମ୍ୟାଡ଼ାମକୁ ଧରିକି ଆଇବେନି, ଖାଲି ମୋବାଇଲରେ ଦେଖିଦିଅ। ଲାଇଭ୍ ଦେଖାଉଛନ୍ତି। ଧରିକି ଆଣ ଆଣ ବୋଲି କୁହାହେଲା, ଆଣିବେନି, ମୋବାଇଲରେ ଦେଖାଉଛନ୍ତି। ମୋବାଇଲରେ ଦେଖିକି ଶାନ୍ତି କରୁଛନ୍ତି ମନ ମ୍ୟାଡ଼ାମ। ତ ବର୍ତ୍ତମାନ ଏମାନଙ୍କୁ ଦେଖ କେମିତି ବନେଇଥିବେ ସେ ସମୟର କଥା ଭାବ, ମାନେ ଟିକେ ଅଲ୍ଟ୍ରା ଲେଭେଲ୍ ଦେଖିବାକୁ ଗଲେ। ଏଇଟା ଇତିହାସର ପଢ଼ିଲେ ସବୁ କିଛି ପାଇବ ନାହିଁ, କିନ୍ତୁ ଯଦି ନିଜେ ଆସିକି ଦେଖିଲେ ଯାଇ ଜାଣିବ ଯେ ଆକ୍ଚୁଆଲି ଏମିତି ହେଇଥିବ। ଆଉ ଯେଉଁ ପର୍ଯ୍ୟନ୍ତ ଆଖିରେ ନ ଦେଖିବ, ସେଇଟା ବିଶ୍ୱାସ କେମିତି କରିବ ଯେଉଁଟା କହୁଛ ସେଇଆ। ସେଇଥିପାଇଁ ଏଇଟା ଗୋଟେ ଭିତରେ କିଛି ନାହିଁ, ଚାରିପଟେ ମହଲ ମାନେ କ'ଣ ଆଉ ସେ ଘର ଟିକେ ଡିଜାଇନଟା ଟିକେ ଅଲଗା। ଆଉ ଏପଟର ଦିଲ୍ଲୀର କାରିଗର ଟିକେ ଯାହା ଟିକେ ଅଲଗା ରହୁଛି ନା, ଯାହାହେଲେ ବି ସୁଟ୍ ଆଉଟ୍ ଫଟୋ ଇଏ କେମିତି କ'ଣ ରହିବ। ଏଇଟା ତାଙ୍କର ଏଣ୍ଟ୍ରି ଭିତରକୁ ଯିବାଟା। ଏଇଟା ଗୋଟେ ଫଟୋଟେ ନେଲେ କେତେ ସୁନ୍ଦର ଲାଗିବ ସେମିତି। ଆଉ ଦେଖିଥାନ୍ତୁ, ଏଇଟା ଫ୍ରଣ୍ଟଟା ଦିଲ୍ଲୀ ସୁଲତାନ। ଏଇପଟେ ଆସିଲେ ସେ ଭିତରେ ଫେର ଦେଖିଯିବା କେଉଁଟା କ'ଣ କେମିତି ଅଛି। ତାପରେ ବର୍ତ୍ତମାନ ଏପଟେ ମ୍ୟାଡ଼ାମ୍ ତାଙ୍କର ଇଏ ସବୁ ଆସିଛନ୍ତି, ଆଉ ବାକି ସବୁ ସେ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ସବୁ, ବାକି ସବୁ ଆସିଗଲେଣି। ତ ବର୍ତ୍ତମାନ ଯିବା ଭିତରକୁ। ଭିତରର ଆକ୍ଚୁଆଲି ରିଆଲିଟି କ'ଣ ଅଛି ଦେଖିବା। ଇତିହାସ ପାଠରେ ପଢ଼ିଲେ ତ କିଛି ଜାଣିବ ନାହିଁ, ରିଆଲିଟି ଦେଖିଲେ ହିଁ ଜାଣିବ ସବୁ କିଛି। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଯିବା ମହଲ ଭିତରକୁ। ଦେଖୁଛନ୍ତି ତ, ଭାବିନ ତାଜମହଲ ବି ଦେଖିବାର ଅଛି। ଏଇଟା ବି ଭାବିଦିଅ ଗୋଟେ ତାଜମହଲ ପରିକା। ଆଉ ମାନେ କେତେ ଦେଖିବାକୁ ଗଲେ ବାପରେ ଭାଇ, କହିଲେ ନ ସରେ। ରିଆଲିଟି ଯୋଉ ଦେଖବନି ମନ୍ଦିର କେମିତି ବନେଇଥିବେ ସେ ସମୟରେ, ଆପଣମାନେ ବି ବର୍ଣ୍ଣନା କରନି। ଇତିହାସ ପଢ଼ିଲେ ହେବନି, ଏଠୁ ଆସିଲେ କିଛି ଇତିହାସ ମନେ ବି ରହିଯିବ। ସେଇଥିପାଇଁ ମୋବାଇଲ ହିଟ୍ ହେଇଯାଉଛି ନା, ସେଇଥିପାଇଁ ମୁଁ ଆଉ କିଛି ବ୍ୟାକଅପ୍ ନେଇପାରୁନି। ହୁମାୟୁନ ଏଇଠୁ ଦେଖିବ ମାନେ ମୋ ମୋବାଇଲ ତ ମୋତେ ଧୋକା ଦେଇଦେଉଛି, ଆଉ ସେଥିପାଇଁ କିଛି କରିପାରୁନି ମୁଁ। ହଉ ଛାଡ଼, ଯେତିକି ହେବା କଥା ହେବ, କରିଦେଉଛି। ଆଉ ସାଙ୍ଗମାନେ ଦେଖୁଥିବେ, ହୁମାୟୁନ ମାନଙ୍କର ଯେତିକି ତାଙ୍କ ପରିବାରକୁ କବର ଦିଆଯାଇଛି ଏଇଠି, ହେଲା କବର ଦେଇକି ରଖାହେଇଛି। ଦେଖ କେମିତି ସେ ସମୟରେ ମାର୍ବଲ ପଥର ଆଜି ପର୍ଯ୍ୟନ୍ତ ସ୍ଥଗିତ ହେଇକି ଅଛି। ଭାବିନା ଗୋଟେ ସମାଧି ସ୍ଥଳ ଏଇଟା କହିଲେ ଚଳେ। ଠିକ୍ ଅଛି, ଏମିତି ସିକ୍ୟୁରିଟି ମାନେ ମନା କରିଦେଲେ, ମୁଁ ଟିକେ ଲୁକିକି ନେଇଗଲି ସଟ୍ଟା। ଆଉ ମାନେ କାରିଗରୀ କେମିତି ହୋଇଛି ଖାଲି ଦେଖ। ଏଇ ପରିକା କାରିଗରୀ, ଏଇ ପରିକା ମାନେ କେମିତି ବନା ହେଇଥିବ ପୁରା, ଆଜି ପର୍ଯ୍ୟନ୍ତ କଲର୍ ବି ଛାଡ଼ିନି। ଏଟା ସମାଧି ଦିଆହେଇଛି। ଆମ ଆଡ଼େ ଲୋକ ମଲେ ଇଏ କରିଦେଉଛନ୍ତି, ଏପଟେ ଜାଗ୍ରତ କରି ରଖୁଛନ୍ତି। ଏଇଟା ଦେଖିବା ପାଇଁ ବୋଲି। ଏଇଟା ଗୋଟେ କାହାର କିଏ ଗୋଟେ, ଏଇଟା ବାପା ନହେଲେ ସ୍ତ୍ରୀ କିଏ ଗୋଟେ ହେଇଥିବ ଏଇଟା। ଏଇଟା କିଏ ବାପା ନହେଲେ ଏଇଟା କିଏ ମା, ଏଇଟା କିଏ ଗୋଟେ ପୁଅଟେ ହେଇଥିବ। ଆରେ ନା ତ କିଛି ଲେଖା ହେଇନି, ଗୋଟେ ଇଏ ଭଳିଆ ରଖିଦେଇ ସବୁ ପଥର ଯାକ, ପଥର ଯାକ।
ଇ ମହଲାର ଲୋକ ଏମାନେ।
ହଁ।
ଇ ମହଲାର।
ଇ ମହଲାର କି କେନ୍ ମହଲାର କେମିତି ଜାଣ? ଏଇଟା ତ ଟୋଟାଲି ଇଏ ପୁରା ଅଛି, କିଛି ନାହିଁ, ଖାଲି ଇଏ ଯାକ ନ। ତ ଏଇଟା ବି ଗୋଟେ ଦେଖେଇ ଦିଅନ୍ତୁ ସାଙ୍ଗମାନେ। ଏଇଟା ବି କବର, ଏଇଟା ଦୁଇ ଜଣଙ୍କର ଏଇଟା ଦିଆହେଇଛି। ମାନେ ଟିକେ ଧ୍ୟାନ ଦେଇନାହାନ୍ତି କେଉଁଟା କ'ଣ ଇଏ କର ବୋଲି। ଏଇଟା ବି ଦୁଇ ଜଣଙ୍କୁ ସମାଧି ଦିଆହେଇଯାଇଛି। ଆଉ ଦେଖୁଛନ୍ତି ତ। ସମାଧି କେମିତି ଦିଆ ହେଇକି ରଖାହେଇଛି। ସେପଟେ ଲୋକ ଇଏ କରି ଦେଖୁଛନ୍ତି। ଚାଲ, ସେ ଆର ରୁମ୍ଟାକୁ ଯିବା। ହଁ, ତ ଏଇଟା ବି ଦେଖିଦିଅନ୍ତୁ ସାଙ୍ଗ, ଏପଟେ ଭାର ଲାଗି କରାହେଇଛି। ଏଇଟା ବି ନା ଲେଖା ହେଇଛି ନା କ'ଣ, ଏଇଟା ମୁଁ ଜାଣିପାରୁନି। ପୁରା କେମିତି ଲାଗୁଛି ଭିତରେ ଏରିଆଟା। ଚାଲ। ମାନେ ବନା ହେଇଯିବ ତ ଗୋଟେ ଅଲଗା ଲେଭେଲରେ। ପ୍ରାୟ ଜାଗାରେ ଏକା ସେମିତି ଅଛି। ଏଇଟା ଦେଖ, ସମାଧି ଦେବା ଲାଗି ବୋଲି ଆଡ଼େ ଆଡ଼େ ରୁମ୍ ଯାକ ବନା ହେଇଛି। ଯାକ ସବୁ କେମିତି ବନା ହେଇଛି ଆଗର ଡିଜାଇନ୍ ଯାକ ପୁରା। ଚାଲ, ଏଇପଟେ ଆସ, ଏପଟେ ଏଇଟା ଟିକେ ଦେଖିଦେବା। ଏଇନେ ଗୋଟେ ଅଛି ଘରର କବାଟ ଯାକ। କାଁ ଏଇ ଜାଗା ନାହିଁ, ସରିଲା। ଆର୍ କାଣା ଦେଖ ତ ଭାଇମାନେ, ଏଇଟା ଥିଲା ହୁମାୟୁଁ ଆକବରଙ୍କ ପୁଅ ଯୋଉଟା ବନେଇଥିଲେ। ତ ବର୍ତ୍ତମାନ ଯିବା ସେଇପଟେ ବି। ଖାଲି ଏଇଟା ଆକବରଙ୍କର ଇଏ ମସଜିଦଟା ପରେ ସେପଟେ ଦେଖୁଥିବ, ଦୂରରୁ ଦିଶୁଥିବ ପୁରା। କ'ଣ ନେଉଲେଲେ ନେଉଲେଲେ ବୋଲେ କୁଆଡ଼େ ଗଲେ? ରୁହ, ଏପଟେ ଦେଖିଦେବା। ତ ଦେଖୁଥିବେ ସେପଟେ ବି ସାଙ୍ଗମାନେ, ସେଇପଟେ ବି ଅଛି, ଏଇପଟେ, ମାନେ କେତେ ବଡ଼ ଏରିଆରେ ଇଏ କରିକି ରଖା ହେଇଛି। ଆଉ ଚାରିପଟେ ମାନେ କେତେ କାରୁକାର୍ଯ୍ୟ ହେଇଛି ସେଇ ସମୟରେ। ମାନେ ପଥର ଆଗରୁ ବି ଯେମିତି କ'ଣ ଦେଇକି ମାନେ ବନେଇଥିଲେ, ସେଇଟା ବି ପୁରା ଟିକେ ବି ଲିଭୁନି ଟୋଟାଲ ସେମିତି। କେମିତି ଲାଗୁଛି ଦେଖ ଲାଗି। ଏଇଟା ଗୋଟେ ଚାରିଆଡ଼ର ଗୋଟେ ପାଣି ଏଇଠି ହେଇକି ରହୁଛି। ଏଇଠୁ ପାଣି ଗୁଡ଼ାକ କୁଆଡ଼େ ଯାଉଛି ମୁଁ ବି ଜାଣୁନି, କୁଆଡ଼େ କ'ଣ ହେଉଛି। ଏଇଟା ଗୋଟେ ସ୍ଥାନ ଦେଖ, ଚାରିପଟର ଯିଏ ବନେଇଛି ପୁରା ଅଲଗା ଲେଭେଲରେ ହିଁ ବନେଇଛି। ତ ସାର୍ ମାନେ ସେପଟେ ଅଛନ୍ତି ଆମର। ଯିବା, ଗଛ ଗୁଡ଼ାକ ଅଛି ବହୁତ, ଇଏ ଗଛ ଗୁଡ଼ାକ ଶାନ୍ତି ଲାଗୁଛି ବସିବା ପାଇଁ। ଏପଟେ ପୁରା ଛାଇ ଜାଗାଟା ପୁରା। ଏଇଠୁ ଦେଖ, ଦୂରରୁ ଟିକେ ଦେଖାଉଛି, କେମିତି ଲାଗୁଛି କହିବ। ଦେଖ, ଆକ୍ଚୁଆଲି ରିଆଲିଟି ଶୋ କେମିତି ଲାଗୁଛି ସୁନାର। ମାନେ ସେ ସମୟରେ ପୁରା ଲୋକମାନଙ୍କୁ ମାରି ମାରି ପିଟି ପିଟି ଆକବରଙ୍କର ପୁଅ ଏମିତି ଜିନିଷ ବନେଇଥିଲା। ଦେଖୁଛନ୍ତି ତ, ଏଇଟା ହେଉଛି ସେଇ ଦୃଶ୍ୟ ଆପଣମାନେ ଯାହା ଦେଖିବାକୁ ଚାହୁଁଥିଲେ। ଏହାର ଏଙ୍ଗେଲ କେଉଁ ପୋଜିସନ୍ କେମିତି ଲୋକମାନେ ଫଟୋ ଉଠେଇଛନ୍ତି, ସେଇଟା କହିଲେ ନ ସରେ। ସେଥିପାଇଁ କଥାରେ କହନ୍ତି, ଜୀବନ ଥିବାରେ କିଛି ଜିନିଷ ଦେଖିନେବା ଦରକାର। ଦିଲ୍ଲୀ ସୁଲତାନ ଗଲା, ରାଜସ୍ଥାନ ଅଛି, ପଞ୍ଜାବ ଅଛି, ଯେମିତି ଆମର ରାମ ସେତୁ, ସବୁ କିଛି ବହୁତ କିଛି କଭର୍ କରିବାର ଅଛି ଜିନିଷ। ଏଇଟା ଗୋଟେ ମାନେ ଏତେ ଶାନ୍ତି ଲାଗୁଛି, ଗଛଟା ଅଛି, ମାନେ ମୁସଲମାନ ଟିକେ ଅଧିକ ରହିବେ ଏରିଆରେ। ଆଉ ତ ବର୍ତ୍ତମାନ ଚାଲନ୍ତୁ, ମୋବାଇଲଟା ଟିକେ ହିଟ୍ ହେଇଯାଉଛି, ଟିକେ ରେଷ୍ଟ ଦେଲା ପରେ ଆଉ କିଛି କିଛି ସର୍ଟ ନେବି। ଆଉ ତ ଆପଣମାନେ ଆଇଲେ ରିଆଲିଟି ଦେଖିପାରିବେ।